କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଆମେ ତାଙ୍କଠାରୁ ଜାଣିନେବା।
କୈଳାସ ଚନ୍ଦ୍ର ସାହୁ, ବ୍ରହ୍ମପୁର, ଗଞ୍ଜାମ।
କୈଳାସ ଚନ୍ଦ୍ର ସାହୁ, ବ୍ରହ୍ମପୁର। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଏ ପୂର୍ବରୁ ଗୋଟେ ମାସେ ତଳେ ଆସିଥିଲୁ। କାଲି ମଧ୍ୟ ଆସିବାର କୌଣସି ଭାବିନଥିଲୁ। ଦିନ ଦ୍ୱିପହରେ ଖାଇକି ସାଡନ୍ ମନ ହେଲା, ଆଜି ବହୁତ ଫାଙ୍କା ଲାଗୁଛି, ଆଜି ଚାଲ ଜଗା କାଳିଆ ପାଖକୁ ପଳାଇବା। ସାଡନ୍ ପ୍ଲାନ୍ ହେଲା, ପୁଣି ଖାଇକିରି ବାହାରି ପଡ଼ିଲୁ। ଏଇଟା ଭଗବାନଙ୍କର ଡୋରି ନଥିଲେ ଏଇଟା କେବେ ହେଇପାରିନଥାନ୍ତା। ସେ ଭଗବାନ କାଳିଆ ଠାକୁର କାଲି ଡାକିଲେ ଆଉ ବହୁତ ଭଲ ଦର୍ଶନ ହେଲା। କାଲି ବି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କଲୁ ସେ କାଳିଆ ସାଆନ୍ତଙ୍କୁ।
କାଲି ବି ଦର୍ଶନ କରିଥିଲେ, ଆଜି ବି ଦର୍ଶନ କଲେ। ଯାହା ହଉ, ଆପଣ ପ୍ରତି ମାସେ 2 ମାସରେ ଥରେ ଲେଖା ପଳେଇ ଆସନ୍ତି?
ସେମିତି ସମୟ ହୁଏନି, ହେଲେ ମଧ୍ୟ ବହୁତ ଚେଷ୍ଟା କରୁ ମାସେ 2 ମାସ ଭିତରେ ଆସିବାକୁ। ମୋ ଧର୍ମପତ୍ନୀ ଭାରି ଜଗନ୍ନାଥ ପ୍ରେମୀ, ସିଏ ମୋତେ ରଖେଇ ଦିଅନ୍ତିନି। ଦିନେ 2 ମାସ ଦେଇ ହେଇ ହଉ ହଉ ସିଏ କହନ୍ତି ନାଇଁ ଚାଲ ଯିବା। ସେ ଭିତରେ ତାଙ୍କ ଥ୍ରୁରୁ ମୁଁ ବହୁତ ଥର ପଳେଇ ଆସେ।
ବହୁତ ସୁନ୍ଦର କଥା ଭାଇ। ଏଇଭଳି ପତନନ୍ତୁ ତ୍ରାୟତେ ଇତି ପତ୍ନୀ, ଆଉ ଯିଏ ଭଗବତ ଅଭିମୁଖୀ କରାନ୍ତି, ତେଣୁ ତାଙ୍କଠୁ ଆଉ ଭଳି ବଡ଼ ଆପଣ ହିଁ ବଡ଼ ଭାଗ୍ୟବାନ ମନେ କରୁଥିବେ, କାରଣ ଜଣେ ଭଗବତ ଅଭିମୁଖୀ କରାଇବା ପାଇଁ ଆଗକୁ ଆଗକୁ ନିଅନ୍ତି। ଆଚ୍ଛା ହଉ, ତେବେ ଆପଣ ଜୀବନରେ, ଆପଣଙ୍କ ଜୀବନ କାଳ ଭିତରେ କିଛି ମହାପ୍ରଭୁଙ୍କୁ ଏମିତି ସତ୍ତାକୁ ଅନୁଭବ କରିଛନ୍ତି କିଛି?
ଆଜ୍ଞା, ଅନୁଭୂତି ତ ଏମିତି ବହୁତ କିଛି ଅଛି। ଗୋଟିଏ ବିଷୟ କହିବି। ମୁଁ ଫୌଜିରେ ଥିଲି 2012 ମସିହା ଫେବୃଆରୀ ମାସ, ଫେବୃଆରୀ 11 ତାରିଖରେ ମୋର ମାନେ କମର ପ୍ରୋବ୍ଲେମ୍ କିଛି ଥିବା ଯୋଗୁଁ ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମୋତେ କହିଲେ, ଜୁନିୟର ଡକ୍ଟର ଥିଲେ ସେ, ସାଡନ୍ କହିଲେ ଯେ ତୁମକୁ ଅପରେସନ୍ ନିହାତି ଆବଶ୍ୟକ ଆଉ ତୁମେ ଜଲ୍ଦି ଏଇଟାକୁ ଅପରେସନ୍ କରିଦିଅ। ମୁଁ ସାର୍, ମୁଁ ସାଙ୍ଗର କଥା କ୍ରମେ ମୁଁ ଜଏନ୍ ହେଇଗଲି ଆଉ ମୋତେ ଫେବୃଆରୀ 2016 ତାରିଖରେ ମୋର ଅପରେସନ୍ ହେବା ପାଇଁ ଡେଟ୍ ଆସିଗଲା। 15 ତାରିଖରେ ଜଷ୍ଟ ଗୋଟେ ଦିନ ପୂର୍ବରୁ ମୁଁ ସିନିୟର ଡକ୍ଟରଙ୍କ ସହିତ ଦେଖା କରିବାକୁ ଚାହିଁଲି ଆଉ ସିନିୟର ଡକ୍ଟର ପାଖକୁ ଗଲି। ସିଏ ମୋର ସବୁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଦେଖିଲା ପରେ ସିଏ କହିଲେ, ନାଇଁ, ତୁମର ତ ସେମିତି କିଛି ବିଶେଷ କିଛି ହେଇନାହିଁ, ତୁମେ କାହିଁକି କହୁଛ? ନାଇଁ ସାର୍, ମୋତେ ଆଜ୍ଞା ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଆଡ଼ଭାଇସ୍ କଲେ, ସେ ଅନୁସାରେ ମୁଁ ଜଏନ୍ ହେଲି, ଆଉ ବାକି ଆପଣଙ୍କର ଇଚ୍ଛା। ନା, ସେମିତି କିଛି ଅସୁବିଧା ନାହିଁ। ମୁଁ ଭଗବାନଙ୍କୁ ତା ଆଗରୁ ବହୁତ ଡାକିଥିଲି, ମୋର ଅପରେସନ୍ କିଛି ଦରକାର ନାହିଁ ପ୍ରଭୁ, କେମିତି ମୋତେ ଏଥିରୁ ଉଦ୍ଧାର କର। ସେଇ କଥା ମୋତେ ସେ ଠାକୁର ମୋତେ ଶୁଣିଲେ ଆଉ ସେ ସାର୍ କହିଲେ, ନାଇଁ, ଅପରେସନ୍ ଦରକାର ନାହିଁ, ତୁମେ ପରେ କରିବ, ଏ ବର୍ତ୍ତମାନ କିଛି ଅସୁବିଧା ନାହିଁ। ସେ ଅନୁସାରେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଗଲି ତାର ନେକ୍ସଟ ଦିନ, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ।
ଯାହାକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ।
ଆଜି ପର୍ଯ୍ୟନ୍ତ ଅସୁବିଧା ନାହିଁ, ଅଛି କିନ୍ତୁ ସେମିତି କିଛି ଫିଲ୍ ହେଇନି ଅପରେସନ୍ କଥା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଡକ୍ଟରଙ୍କ ସହିତ ଦେଖା କରିଥାଉଛି, ସେ କେବେ ବି କହୁନାହାନ୍ତି ତୁମେ ଅପରେସନ୍ କର। ତେଣୁ ଭଗବାନଙ୍କ କାଳିଆ ଠାକୁର ଏଇଟା କୃପା ଯୋଗୁଁ ଏସବୁ ଚାଲିଛି।
ଯାହା ହଉ, ଇଏ ଗୋଟେ ମହାପ୍ରଭୁଙ୍କର କେତେ ବଡ଼ ଅପରେସନ୍ ମାନେ ଅସ୍ତ୍ରୋପଚାର, ମାନେ ଆମ ଶରୀରରେ ପୁଣି ଅସ୍ତ୍ର ଲାଗିବ। ସାଧାରଣ ଟିକେ କେଉଁଠି ମାନେ ଯେ ଟିକେ ବ୍ଲଡ଼ ନେଲା ବେଳକୁ ଲୋକ ଉପାଲ ମାଲ, ସେ ପୁଣି କଟା ଅପରେସନ୍, ତେଣୁ ସିଏ ବି ଗୋଟେ ବଡ଼, ଯାହା ହଉ ମହାପ୍ରଭୁ ରକ୍ଷା କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି, ଭକ୍ତମାନେ ନିଜର ଭକ୍ତି ସହିତ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଆପଣ ନିଜ ନିଜର କର୍ମ କରନ୍ତୁ, ଫଳକୁ ଆଶା କରନ୍ତୁନି। ସେ କାଳିଆ ଠାକୁର ନିଶ୍ଚୟ ଫଳ ଦେବେ, ଏଇଟା ନିଶ୍ଚୟ ଫଳ ଦେବେ। ଏଇଟା ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ, ସେ ଫଳ ନିଶ୍ଚୟ ପାଇବେ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ସନ୍ଦେଶ। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି। ହଁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମାସ ଯାକ ଚାକିରି କରି ମୋତେ ଦରମା ନଦେଲେ ଫଳକୁ ଆଶା କରନି, ହୋଇପାରେ, କିନ୍ତୁ ବାସ୍ତବରେ କହିବାକୁ ଗଲେ କର୍ମର ଫଳ ତା ନୁହେଁ। ସେ କର୍ମର ଫଳ ସେତେ ଭୌତିକ କର୍ମ, ପରମାର୍ଥିକ କର୍ମ, ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ, କେହି ରଖିବେନି କି କୁଆଡ଼େ ଯିବନି, ନିଶ୍ଚିତ ମିଳିବାର ସମ୍ମାନ ମିଳିବ। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନେ ସାର୍, ସକାଳ ପାହିଲା କ୍ଷଣି ଫାଷ୍ଟରେ ଜଗନ୍ନାଥ ଚ୍ୟାନେଲ୍ ଲଗାଯାଏ, ସେଇ ପତିତ ଠାକୁରଙ୍କୁ ଦର୍ଶନ ହୁଏ, ତାପରେ ଅନ୍ୟ କିଛି କାମ ଆରମ୍ଭ ହୁଏ। ଆଉ ରାତିକି ଶୋଇଲା ବେଳେ ପୁଣି 10:30ରେ ଲଗାଯାଏ, ପୁଣି ଭଗବାନଙ୍କୁ ଦର୍ଶନ କରି ଶୋଇଯାଏ। ସବୁ ମାନେ ଆମେ ଦୁଇ ନାହିଁ, ପିଲା ଦୁଇ ଜଣ ମଧ୍ୟ ଦର୍ଶନ କରିକି ହିଁ ଶୋଇବେ। ଏଇଟା ଗୋଟେ ଘରର ନୀତି ଚାଲିଛି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବା ପାଇଁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ଗାୟତ୍ରୀ ସାହୁ, ମୁଁ ବ୍ରହ୍ମପୁର ଡିଫେନ୍ସ କଲୋନୀରୁ ଆସିଛି।
ଗାୟତ୍ରୀ ସାହୁ, ବ୍ରହ୍ମପୁର defence colony. ଇଏ ମା ବୋଧେ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖନ୍ତି। ସେ ଦେଖିଲେ ମୁଁ ବ୍ରହ୍ମପୁର କହିଲେ ମୋତେ ପଚାରିଦେବେ ବ୍ରହ୍ମପୁର କେଉଁଠୁ, ଯେ ଆଗୁଆ କହିଦେଲେ ମୁଁ ଡିଫେନ୍ସ କଲୋନୀରୁ।
ଡିଫେନ୍ସ କଲୋନୀ କହିଲେ ସମସ୍ତେ ଜାଣିଯିବେ।
ଏଇଟା ତ ସ୍ୱାଭାବିକ କଥା। ଆଉ ଇଏ କ'ଣ, ତାପରେ ଏବେ ବୋଧେ ସାରେ କହିକି ଗଲେ, ଆଉ ତେଣୁ ସାର୍ଙ୍କୁ ପ୍ରେରଣା ଦେବାର ଲୋକ ହେଉଛନ୍ତି, ମାନେ ମାର୍ଗ ଆହୁରି ଆଗକୁ ଭଗବତ ମାର୍ଗୀ କରିବାର ଲୋକ ଏଇ ମା ଜଣକ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି ସମସ୍ତେ ଚାହିଁଛନ୍ତି ଟିକେ ଆପଣଙ୍କୁ।
ଜଗନ୍ନାଥଙ୍କର ଅନୁଭୂତି ମୋ ପାଖରେ ବହୁତ କିଛି ଅଛି। ଜଗନ୍ନାଥ ମାନେ ମୁଁ ଜଗନ୍ନାଥଙ୍କୁ ମାନେ ନ ଦେଖିଲେ, ତାଙ୍କୁ ତାଙ୍କର ସେବା ନ କଲେ ମୁଁ ବିଲକୁଲ ବଞ୍ଚି ହିଁ ପାରିବିନି। ସିଏ ହିଁ ମୋର ପ୍ରାଣ, ତାଙ୍କ ବିନା ମୁଁ କିଛି ବି କରିପାରେନି। ମୁଁ ଯାହା ବି ଆଜି ମୋ ପାଖରେ ଯାହା ବି ଅଛି, ମୁଁ ଯାହା ବି ଯେମିତି ରହୁଛି, ସବୁ ଜଗନ୍ନାଥଙ୍କର ଦିଆ ହୁଆ ମୋ ପାଇଁ। ଗୋଟେ ଛୋଟ ଅନୁଭୂତି ମୋର କହିବି। ଥରେ ମାନେ 10 ବର୍ଷ ପୂର୍ବର କଥା କହୁଛି। ମୁଁ ବାହାରେ ତ ରହୁଥିଲି, ବାହାରୁ ଆମେ ଥରେ ଛୁଟି ଆସିଛୁ। ଏମିତି ସନ୍ଧ୍ୟା ସମୟରେ ମୁଁ ବହୁତ ଥର ଆସେ, ପୁରୀ ଆସିବାକୁ ଚାହେଁ, କିନ୍ତୁ ଆସିପାରେନି। ବୋଧେ କାଳିଆର ଡୋରି ମୋ ପାଖରେ ନଥିଲା, ତ ଆସିପାରୁନଥିଲି। ଥରେ ଏମିତି ସନ୍ଧ୍ୟାରେ ବସିଛୁ ଭାଇ ଭଉଣୀ ସମସ୍ତେ, ଏମିତି କଥା ହେଉଛୁ। ମୋ ଭାଇ ସାଙ୍ଗେ ସାଙ୍ଗେ କହିଲେ, ଆଉ ଗାୟତ୍ରୀ, ପୁରୀ ଯିବା? ମୁଁ କହିଲି, ଚାଲୁନୁ, ମୋର ବହୁତ ଇଚ୍ଛା। ତ ସେଇଠୁ ସାଙ୍ଗେ ସାଙ୍ଗେ ଭାଇ ମୋର ଗୋଟେ କାର୍ ଭଡ଼ା କଲା। ଭାଇ ଭଉଣୀ ଆମେ ତିନି ଜଣ ମିଶିକି ଆସିଲୁ। ଆସିକି ଏଠି ରାତି 10ଟା ପାଖାପାଖି ହେଲାଣି ଆସି ପହଞ୍ଚିଲୁ। ତାପରେ ମନ୍ଦିର ଭିତରକୁ ଗଲୁ, ଦର୍ଶନ କଲୁ। ବଢ଼ିଆ ବହୁତ ସୁନ୍ଦର ଦର୍ଶନ ହେଲା। ଏମିତି ଦର୍ଶନ କରିକି ହଉ ହଉ ଆମର ପାଖାପାଖି 11:30, 11:45 ହେଇଗଲାଣି। ଆଉ ସେଦିନ ଗୁରୁବାର ବି ଥିଲା। ତାପରେ ଲକ୍ଷ୍ମୀ ମନ୍ଦିରରେ ବି ଆଳତି ଚାଲିଥିଲା, ବହୁତ ଗହଳି ଥିଲା ସେଇଠି। ସେଇଠି ବି ମାଆଙ୍କୁ ଦର୍ଶନ କଲୁ। ତାପରେ ଆନନ୍ଦ ବଜାର ଆସିଲା ବେଳୁ ଆନନ୍ଦ ବଜାରରେ କେଉଁଠି ବି ଅବଢ଼ା ନାହିଁ ସେଦିନ, ମାନେ ସବୁ ସରିଗଲାଣି ପୁରା। ଲାଇଟ୍ ବି ପାଖାପାଖି ଗୋଟେ ଗୋଟେ ଜାଗାରେ ଜଳୁଛି, ବନ୍ଦ ହେଇଗଲାଣି। ମୋର ମନ ଭାରି ଦୁଃଖ ହେଲା। ମୁଁ କହିଲି, ଏତେ ସୁନ୍ଦର ଆସିଲେ, ଠାକୁର ଦର୍ଶନ ଦେଲେ, କିନ୍ତୁ ଅବଢ଼ା ଟିକେ ପାଇପାରିବିନି? ମୋ ଆଖିରୁ ପୁରା ଲୁହ ଝରିଗଲା। ଭାଇ କହିଲେ, ଆମେ ତ ଆଜି ରହିବା, କାଲି ଆସି ଆମେ ଅବଢ଼ା ପାଇବା। ମୁଁ କହିଲି, ଯାହା ହେଲେ ମାନେ ଗୋଟେ କାଣିଚେ ଅବଢ଼ା ବି ପାଇଲେ ମୋତେ ଖୁସି ଲାଗନ୍ତା କହିକି, କିନ୍ତୁ ନାହିଁ ତ ମନ ଦୁଃଖରେ ଏମିତି ଫେରୁଛୁ। ତ ଆନନ୍ଦ ବଜାରରୁ ଆମେ 22 ପାହାଚ ଆସିଲା ବେଳେ ଜଣେ ମାନେ ବହୁତ ସୁନ୍ଦର ଗୋରା ହେଇକି, ବେଶୀ ହାଇଟ୍ ବି ନୁହନ୍ତି, ଏତେ ସୁନ୍ଦର ବୃଦ୍ଧ ଜଣେ ବସିଛନ୍ତି। ଆଉ ଏତେ ବହୁତ ବଡ଼ କୁଡ଼ୁଆ ହାଣ୍ଡିଟା ସେ ଧରିଛନ୍ତି, ଆଉ ସେଥିରେ କିନ୍ତୁ କିଛି ବି ଅବଢ଼ା ନାହିଁ। ଏମିତି ମାନେ ମୋତେ ଦେଖାଗଲାନି, ମୁଁ ଏମିତି ସାଇଡ଼୍ ହେଇକି ପଳେଇ ଆସିଲି। ତାପରେ ସିଏ ପଛୁଆ ମୋତେ ଡାକିଲେ, କହିଲେ, ମା, ତମେ ଅବଢ଼ା ନେବ ପରା? ମୁଁ ପୁରା ପଛକୁ ବୁଲି କାନ୍ଦି ପକେଇଲି। ମୁଁ କହିଲି, ଅବଢ଼ା ତ ନାହିଁ। ସିଏ କହିଲେ, ମା, କାଣିଚେ ଅବଢ଼ା ହେଲେ ବି ସେ ତ ପ୍ରସାଦ ନା। ମାନେ ମୁଁ ଯେଉଁଟା ମନରେ ଭାବିଥିଲି କାଣିଚେ ମିଳିଲେ ବି ମୁଁ ସନ୍ତୁଷ୍ଟ ହେବି, ଆଉ ସିଏ ପୁରା ଏମିତି ଅବଢ଼ା ହାଣ୍ଡି ତଳୁ ଏମିତି ଖୋଳିକି ବାହାର କଲେ, ଗୋଟେ ମୁଠା ଅବଢ଼ା ବାହାରିଲା ସେଥିରେ। ଆଉ ସେଇଟା ମୋ ହାତରେ ସିଏ ଦେଲା ବେଳୁ ଏତେ ଗରମ ଅଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ସେ ସମୟରେ ମୁଁ କିଛି ବି ଭାବି ପାରିଲିନି ଯେ ଏଇଟା ଗରମ କେମିତି ଥିଲା ବୋଲି। ମୋ ଭଉଣୀ ଏମିତି କିଛି ଅସୁବିଧା ବଶତଃ ବାହାରେ ରହିଥିଲା। ଆମେ ଭାଇ ଭଉଣୀ ଦୁଇ ଜଣ ସେଇଟା ପାଇଲୁ। ଟିକେ ହାତରେ ଧରିକି ପୁରା ବାହାରକୁ ଆସିଲା ଯେ ଅବଢ଼ାଟା ମୋ ହାତରେ ଗରମ ହିଁ ଅଛି। ଭଉଣୀକୁ ବି ଦେଲି, ସିଏ ବି କହିଲା, ହଁ, ଅବଢ଼ାଟା ଏମିତି କେମିତି ଗରମ ଅଛି? ତାପରେ ଆମେ ରୁମ୍କୁ ପଳେଇଗଲୁ। ମୁଁ ରାତିରେ ଶୋଇଛି, ମୋତେ ଲାଗିଲା ମାନେ ମୁଁ ସେ ସମୟରେ ଭାବିଲି ଯେ ନା, ଏଇଟା ପ୍ରଭୁ ଆସିକି ମୋତେ ଅବଢ଼ାଟା ଦେଲେ। କିନ୍ତୁ ସେଇ ସମୟରେ ମୁଁ ଜାଣିପାରିଲିନି ଯେ ସିଏ ଭଗବାନ, ଆଉ ମୁଁ ତାଙ୍କୁ ପଛକୁ ଚାହିଁକି ବି ଦେଖିପାରିଲିନି। ସେଇଟା ମୋତେ ଭାରି ଦୁଃଖ ଲାଗିଲା। କିନ୍ତୁ ଏତିକି ଖୁସି ହେଲି ଯେ ପ୍ରଭୁ ମୋର ମନ କଥା ଜାଣିକି ଆସିକି ମୋତେ ଅବଢ଼ାଟାକୁ ଦେଇଦେଲେ ବୋଲି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ବହୁତ ବହୁତ ତାଙ୍କ ଚରଣରେ ମୋର ବହୁତ ବହୁତ ଭକ୍ତି ଅନୁଭୂତି ମାନେ କରୁଛି। ଏତେ ଖୁସି ଲାଗୁଛି ମୋତେ ଜଗନ୍ନାଥଙ୍କୁ ଦେଖିଦେଲେ, ଆଉ ପାଖୁଆ ଦର୍ଶନ କଲେ ତ ଭାରି ଖୁସି ଲାଗେ। ଆଉ ଗୋଟେ ଛୋଟ କଥା କହିବି। ଗଲା ଆମେ ଯେଉଁ ମଳ ଶ୍ରାବଣ ମାସ ପଡ଼ିଥିଲା ଆସିଥିଲୁ, ତା ପୂର୍ବରୁ ଜ୍ୟେଷ୍ଠ ପୂର୍ଣ୍ଣମୀ ବେଳକୁ ଆସିଥିଲୁ। ତ ସେଇ ସମୟରେ ବହୁତ ଗହଳି ଥିଲା, ତ ଠାକୁରଙ୍କୁ ଦୂରୁଆ ଦର୍ଶନ ହେଇଥିଲା, ତ ମୋତେ ଖୁସି ମାନେ ସାଟିସ୍ଫାଏଡ଼୍ ଲାଗିନଥିଲା।
ତ ମୁଁ ସବୁଦିନ ଜଗନ୍ନାଥ ଚ୍ୟାନେଲରେ ବସିକି ଜଗନ୍ନାଥଙ୍କୁ ଦେଖେ ପତିତପାବନ, ଆଉ ଦେଖି ଦେଖି ମୁଁ କାନ୍ଦି କାନ୍ଦି କହେ, ପ୍ରଭୁ ମୋତେ ଟିକେ ପାଖୁଆ ଦର୍ଶନ ଦେବନି? ମୁଁ ଗଲି ଏଥର ଯେ, କିନ୍ତୁ ବହୁତ ଦୂରରୁ ଦର୍ଶନ ହେଲା। ତାପରେ ଯେଉଁ ଶ୍ରାବଣ ମାସରେ ଆମେ ଆସିଲୁ, ଆପଣ ବିଶ୍ୱାସ କରିବେନି, ଏତେ ପାଖୁଆ ଦର୍ଶନ। ମୁଁ ପ୍ରତ୍ୟେକ ଥର ଆସିଲେ ଆମେ ପାଖୁଆ ଦର୍ଶନ ପାଉ, କିନ୍ତୁ ସେଇ ଦର୍ଶନଟା ଏତେ ପାଖୁଆ ଥିଲା, ମୋତେ ଯେମିତି ଲାଗୁଥିଲା ମୁଁ ହାତ ବଢ଼େଇଲେ ଠାକୁରଙ୍କୁ ଛୁଇଁ ଦେବି। ମୁଁ ତାପରେ ଭାବିଲି ବୋଧେ ଠାକୁର ମୋ ପାଇଁ ଆଗକୁ ପଳେଇ ଆସିଲେ ନା ମୋତେ ତାଙ୍କ ପାଖକୁ ନେଇଗଲେ, ମୁଁ ସେଇଟା ଜାଣିପାରିଲିନି। ଆଉ ମୋତେ ଲାଗିଲା ଯେ ମୁଁ ଯେମିତି କେହି ନାହାନ୍ତି, ମୁଁ ଏକା ଅଛି ଆଉ ଠାକୁର ଅଛନ୍ତି, ମୁଁ ଦର୍ଶନ କରୁଛି ତାଙ୍କୁ। ଏତେ ଖୁସି ଲାଗିଲା ତାଙ୍କ ଦର୍ଶନ କରିକି ତ ବାପରେ, ମାନେ ମୁଁ କହିପାରିବିନି କେତେ ଖୁସି ମୁଁ ସେଦିନ ଥିଲି। ଏଇଟା ଠାକୁରଙ୍କ ମୋ ପ୍ରତି ବହୁତ ବହୁତ କରୁଣା ବୋଲି ମୁଁ ଭାବେ। ଆଉ କାଲି ବି ସାଡାନ ଆମେ ପ୍ରୋଗ୍ରାମ୍ ନଥିଲା କିଛି, ମୁଁ ଏମିତି ଠାକୁରଙ୍କୁ ଏଇ ପତିତପାବନକୁ ଦେଖିକି କହିଲି, ମୁଁ କହିଲି ସମସ୍ତଙ୍କୁ ଡାକୁଛୁ, ଆମ କଲୋନୀର ବହୁତ ଲୋକ ଆସିଗଲେଣି, ଆଉ ମୋତେ କ'ଣ ଡାକିବୁନି? ଏମିତି କହୁ କହୁ ଯେମିତି ମୋତେ ସିଏ ଟିଭିରୁ ହିଁ କହିଲେ ଏବେ ଆସେ ବୋଲିକି, ଆଉ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଏଇଟା ବୋଧେ କାଳିଆର ଡୋରି ମୋ ପାଇଁ। ଏତିକି।
ଏହା କଥା ସୁନ୍ଦର, ମାନେ ମହାପ୍ରଭୁ କେମିତି ଡାକି ଆଣୁଛନ୍ତି, ଦୁଇରେ ମହାପ୍ରଭୁ ପୁଣି କେମିତି ଦର୍ଶନ ଦେଉଛନ୍ତି, ଏ ଭାବ ମଧ୍ୟ ଆପଣ ଦେଖିଲେ। ଆଉ ସବୁଠୁ ଭଲ ଲାଗିଲା ମାନେ ମହାପ୍ରଭୁ ରାତିରେ ଅବଢ଼ା ଦେବା, ତା ପୁଣି ଗରମ, ପୁଣି ହାଣ୍ଡିରେ ଅବଢ଼ା।
ଏତେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ବହୁତ ବଡ଼ କୁଡ଼ୁଆଟା ଆଉ ସେଥିରେ ଗୋଟେ ମୁଠା ଅବଢ଼ା, ଆଉ ସେଇଟା ଏତେ ଗରମ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ କେମିତି ଏମିତି ସମ୍ଭବ ତ କେବେ ବି ହେବନି। ମୁଁ ଭାବେ, ମୁଁ କହିଲି ନା ଏଇଟା ନିଶ୍ଚୟ ଠାକୁର ହିଁ କରେଇକି ମୋତେ ଆଣିକି ଦେଇଦେଲେ ନା କ'ଣ, ମହାଲକ୍ଷ୍ମୀଙ୍କୁ କହିଲେ କି କ'ଣ ମୋ ପାଇଁ ମୋର ଭକ୍ତ ଆସିଛି, ମୋ ଭକ୍ତ ପାଇଁ ଟିକେ ଅବଢ଼ା ଦିଅ ବୋଲି। ମୁଁ ଏତେ ଖୁସି ସେଦିନ ହେଇଛି, ମୁଁ ସେଟାକୁ କହି ବି ପାରିବିନି ମୁଁ କେତେ ଖୁସି।
ବାସ୍ତବରେ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଥାନ୍ତି, ଯାହା କିଛି ମନରେ ଥାଏ ମହାପ୍ରଭୁ ସେ ମନ କଥା ଜାଣିପାରନ୍ତି, କାରଣ ସିଏ ହେଉଛନ୍ତି ଅନ୍ତର୍ଯାମୀ। ବହୁତ ବହୁତ ଧନ୍ୟବାଦ ମା। ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି
ସବୁଦିନେ ଦେଖେ, ସବୁଦିନେ ବହୁତ ଭଲ ଲାଗେ। ଆଉ ଯେଉଁ ସମୟରେ ମୁଁ କାମ କରେ ସେଇ ସମୟରେ ବି ମୁଁ ଭଲ୍ୟୁମ୍ ପୁରା ବଢ଼େଇ ଦିଏ, ମୋ ରୋଷେଇ ଘରେ କାମ କଲାବେଳେ ମୋତେ ଶୁଣାଯିବ ଭଜନ ବୋଲିକି ମୋର ଲାଗିଥାଏ ଟିଭି, ଜୟ ଜଗନ୍ନାଥ ଟିଭି। ବହୁତ ଖୁସି ଲାଗୁଛି ଆମକୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଯେ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ହିଁ ମିଳନ୍ତି ହରି ମିଳନ୍ତି, ବିଶ୍ୱାସ ହରି ମିଳଇ, ଏଇଟା ତ ଆମେ ଜାଣିଛନ୍ତି। ଆମେ ବିଶ୍ୱାସ କଲେ ଠାକୁର ଆମ ପାଖରେ ନିଶ୍ଚୟ ଆସିକି ଆମ ପାଖରେ ପହଞ୍ଚିବେ। ତେଣୁ ଆମେ କେବେ ବି ମନ ଦୁଃଖ କରିବାନି ଆଉ ଠାକୁରଙ୍କୁ ବିଶ୍ୱାସ କରିବା। ଆଉ ଏତିକି ହିଁ ମୁଁ କହିବି, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କ ପାଖରେ ଭକ୍ତି ରଖନ୍ତୁ, ବାସ୍ ସବୁକିଛି ଆମର ଠିକ୍ ହେଇଯିବ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅରବିନ୍ଦ ବାରିକ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ନାଁଟି କ'ଣ କହିଲେ?
ଅରବିନ୍ଦ ବାରିକ।
ଅରବିନ୍ଦ ବାରିକ। ହଉ ଅରବିନ୍ଦ ସାର୍, କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ବହୁତ, ଅନୁଭୂତି କହିଲେ ବୋଧେ ସରିବନି, ବହୁତ ଅନୁଭୂତି। ମୁଁ ଆଜି ଆସୁନି, ମୁଁ ପ୍ରାୟ 10 ବର୍ଷ ଯେତେବେଳେ ହେଇଥିଲି ଏଠିକି ଆସୁଛି। ମୋତେ ଆଜି 30 ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଉ ପ୍ରତି ଭେଷରେ ମୁଁ ମହାପ୍ରଭୁଙ୍କ ଅନୁଭୂତି ପାଇଛି। ଆଜି ବି ଥିଲା ପ୍ରଭୁ ମହାପ୍ରଭୁଙ୍କ ହରିହର ବେଶ। ବାହାରିଥିଲି 12 ବର୍ଷଠୁ ଇଚ୍ଛା, ଆର ବର୍ଷ ଆସିପାରିନଥିଲି, କିନ୍ତୁ ଏଇ ବର୍ଷ ଯାହା ହଉ ପ୍ରଭୁଙ୍କ ଦୟାରୁ ଆଜି ପହଞ୍ଚିଲି। ବେଶ ଦେଖିକି ବର୍ତ୍ତମାନ ମନ୍ଦିର ଭିତରୁ ବାହାରିଲି।
ଆଜିକି ଦୀର୍ଘ 30 ବର୍ଷ ହେଲା ଆପଣ ଆସୁଛନ୍ତି, କାରଣ କ'ଣ?
କାରଣ ତ ଆଗେ ଛୋଟ ହେଇଥିଲେ ଆସୁଥିଲି, ଭଗବାନ ପ୍ରତି ଉତ୍କଣ୍ଠା, ସେ ଯେଉଁ ଭେଷ ଦେଖିଥିଲେ ମନ ଭିତରେ ଗୋଟେ ଉତ୍କଣ୍ଠା ଗୋଟେ ଖେଳିଯାଏ ପ୍ରଭୁଙ୍କ ଯେଉଁ ଭେଷ।
ଆଚ୍ଛା, ମାସକରେ ଏମିତି ମାସେ 2 ମାସରେ ଥରେ ଲେଖା ନା କେମିତି କ'ଣ ଆସନ୍ତି?
ପ୍ରତି ମାସରେ 2 ଥର।
ପ୍ରତି ମାସରେ 2 ଥର, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କେନ୍ଦ୍ରାପଡ଼ାରୁ ପ୍ରତି ମାସରେ 2 ଥର, ଯାହା ହଉ ଭାଇ ସେଇଭଳି ଭାଗ୍ୟରେ ଥିଲେ ହୁଏ। ଆମେ ତ ପ୍ରତି ମାସ ଯାକ ଆସିକି ଏଇ ପତିତପାବନଠୁ ବେଳ ପଡ଼ିଲେ ମୁଣ୍ଡିଆ ମାରି ପଳାଉଛୁ, ଆଉ ପ୍ରତି ମାସରେ 2 ଥର ଆସୁଛନ୍ତି ମାନେ ଆପଣ ବଡ଼ ଭାଗ୍ୟବାନ ଲୋକ। କ'ଣ ଏମିତି ଘଟିଲା, କ'ଣ ରହସ୍ୟ ଅଛି ଆ ଭିତରେ ଆପଣ ମହାପ୍ରଭୁ ଛାଡ଼ି ପାରୁନାହାନ୍ତି, ପ୍ରତି ମାସରେ 2 ଥର ପଳେଇ ଆସୁଛନ୍ତି, ମହାପ୍ରଭୁ ଡୋରି ଲାଗିଯାଉଛି?
ରହସ୍ୟ ତ ମୁଁ ଏମିତି ଆସୁଛି, 4-5 ବର୍ଷ ଆସେ ଏମିତି, ସେତେବେଳେ ଜାଣିପାରେ ନା ପ୍ରଭୁଙ୍କ ନୀତିକାନ୍ତି। ମୁଁ ଏମିତି ମନ୍ଦିର ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରି ପଳେଇଯାଏ। ଧୀରେ ଧୀରେ ଜାଣିବାକୁ ପାଇଲି ପ୍ରଭୁଙ୍କ ଆକର୍ଷଣୀୟ ଭେଷ ସବୁ ଅନୁଷ୍ଠିତ ହେଉଛି, ଯେଉଁ 32ଟି ଆକର୍ଷଣୀୟ। ମୁଁ ତ ଥରେ ମନରେ ଚିନ୍ତା କଲି, ମୁଁ କହିଲି ଆମ ଯଦି ଏଇଠି ପାଖରେ ହେଉଛି କେନ୍ଦ୍ରାପଡ଼ାରେ ତ ଅଳ୍ପ ବାଟ ବେଶୀ ନୁହଁ, ମୁଁ ଟିକେ ପ୍ରଭୁଙ୍କ ଭେଷ ସବୁ କମ୍ପ୍ଲିଟ୍ କରିବି। ତାଉ ପ୍ରଭୁଙ୍କ ଦୟାରୁ ବହୁ ଅନୁଭୂତି ତ ବହୁତ ପ୍ରଭୁ ଅନୁଭୂତି। ଏଇ ଯେଉଁ ଆମର ଥିଲା 4ଟା ଭେଷ, ସେପ୍ଟେମ୍ବର ମାସରେ ଯେଉଁ 4ଟି ଭେଷ ଥିଲା, ବଣଭୋଜି, କାଳିଆ ଦଳନ, କୃଷ୍ଣ ବଳରାମ, ପ୍ରଳମ୍ବାସୁର। ଆର ବର୍ଷ ମୁଁ ଆସିଥିଲି, ଗୋଟିଏ ଭେଷ ଦେଖିକି ଯାଇଥିଲି। ଭାଗ୍ୟତ ବଶତଃ ମୁଁ ଜାଣିପାରିଲିନି ଲଗାତାର 3ଟା ଭେଷ ହୁଏ ବୋଲି। ଆର ବର୍ଷ ସେଇଠୁ ଭାରି ମନ ଦୁଃଖ ହେଲା, ଘରକୁ ଆସିଥିଲି। ଆର ବର୍ଷ ପ୍ରଭୁଙ୍କୁ ଚିନ୍ତା କଲି, ପ୍ରଭୁ ଆର ବର୍ଷ ଯେମିତି ହେଲେ ଗୋଟିଏ ତ ଦେଖିଛି, ଆଉ 3ଟି ପ୍ଲସ୍ ଏଇ ଗୋଟିଏ 4ଟି ଭେଷ ଦେଖିବି।
ଏଇ ବର୍ଷ
ଏଇ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କର ଏବେ ରାଧା ଦାମୋଦର ବେଶ ଚାଲିଛି, ଏବେ ଏକାଦଶୀଠୁ ପୁଣି ଆରମ୍ଭ ହେଇଯିବ, 5ଟି ମାନେ ବେଶ ଆରମ୍ଭ ହେଇଯିବ। ଆପଣ ଘରକୁ ଯାଇକି ଆସିବେ ନା ଏଠି ରହିଯିବେ?
ମୁଁ ଘରକୁ ଯିବି, ଫେର ଗୁରୁବାର ଦିନ ଫେର ଆସିବି। 5ଟି ବେଶ ଦେଖି 5 ଦିନ ରହିକି ଯିବି। ଏବେ
5ଟି ବେଶ ତ 5 ଦିନ।
ମୁଁ 5 ଦିନ ଯାକ ରହିବି ଏଠି।
5 ଦିନ ଯାକ ଏଇଠି ରହିବେ। ଆପଣ କ'ଣ କରନ୍ତି?
ମୁଁ ଅଛି ଇଲେକ୍ଟ୍ରିକ୍ ଅଫିସର ଅଛି କେନ୍ଦ୍ରାପଡ଼ାରେ।
ଇଲେକ୍ଟ୍ରିକ୍ ଅଫିସରେ ଅଛନ୍ତି। ଭାଇ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ନୁହଁ ଭାଇ, ଏମିତି ଭକ୍ତ ବିରଳ। କେନ୍ଦ୍ରାପଡ଼ା, ଏପଟେ ପୁରୀ, ପୁଣି ଅଫିସ, ତା ଭିତରେ 5 ବେଶ ଅଛି, ସେ 5 ଦିନ ଏଠି ରହିବେ। ବୋଧେ ଇଏ ହେଲେ ସିଏ ହେଲେ କିଛି ଅଛି, ତାକୁ ସବୁ ଆଡ଼ଜଷ୍ଟ କରିଦେବେ।
ପ୍ରଭୁ ସବୁ, ମୁଁ ଏତେ ବେଶ ଆଇଲିଣି, ବହୁତ ବି ଲୋକ କହୁଛନ୍ତି ଛୁଟି ବି ରବା କଷ୍ଟ। ସିଏ ପ୍ରଭୁ ସବୁ ମ୍ୟାନେଜ୍ କରିଦେଉଛି, ସବୁ ମ୍ୟାନେଜ୍ ପ୍ରଭୁ କରିଦେଉଛି। ମୋର କିଛି ଦରକାର ନାହିଁ କହିବା। ସବୁ ଛୁଟି ମ୍ୟାନେଜ୍, ଏତେ ବାଟ ଆସିବି, ପଇସା ପତ୍ର ମ୍ୟାନେଜ୍, କେମିତି ଆସୁଛି ମୁଁ ବି ଜାଣିନି, କେମିତି ଆସୁଛି ମୁଁ ବି ଜାଣିନି। ମାନେ କେମିତି ବଡ଼ ମୁଁ ବି ଭାବିଲି ଆଶ୍ଚର୍ଯ୍ୟ ମୋତେ ବି ଲାଗୁଛି। ପ୍ରଭୁଙ୍କ ବହୁତ ଦୟା, ବହୁତ କୃପା। ଏଇ ଯେଉଁ 4ଟି ବେଶ କଥା କହୁଥିଲି, ସେଠୁ ହଠାତ୍ ଆମର ସେମିତି ଆମ ଆଈ ମା 2 ଜଣ ଆମ ସାହିରେ ହଠାତ୍ ଏମିତି ଆଈ ମା 2 ଜଣ ଏମିତି ହଠାତ୍ ଏକ୍ସପାୟାର, ତାଙ୍କର ବି ବୟସ ହେଇଯାଇଥିଲା, ଏକ୍ସପାୟାର ଅବସ୍ଥାରେ ମୁଁ ଏମିତି ପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି 4ଟି ବେଶ ନ ଦେଖିବି ଜୀବନରେ କେବେ ଯିବି ନାହିଁ। ଭଗବାନ ଏମିତି କଲା, ଠିକ୍ ଏମିତି ଏକ୍ସପାୟାର କଲେ, ତା ପରଦିନ ବେଶ ଷ୍ଟାର୍ଟ ହେଇଯାଉଛି। ଆସିଲେ।
ଆପଣଙ୍କର ଏ ବେଶ ଉପରେ କାହିଁକି ଏତେ ଆଗ୍ରହ ବଢ଼ିଲା ମହାପ୍ରଭୁଙ୍କର?
ବେଶ ତ ମୁଁ ପ୍ରଥମେ ଫାଷ୍ଟ ଦେଖିଥିଲି ପ୍ରଭୁଙ୍କ ପଦ୍ମବେଶ। ପଦ୍ମବେଶ ଦେଖିଲା ପରେ ଦେଖିଲି ପ୍ରଭୁ ତ ଏତେ ଛୋଟ, ତ ବେଶରେ କେତେ ବଡ଼, ପୁରା ପୂର୍ଣ୍ଣ, ଏମିତି ସ୍ୱୟଂ ନାରାୟଣ ସ୍ୱରୂପ ଠିଆ ହେଇଛନ୍ତି। ସେଇଦିନଠୁ ଇଚ୍ଛା କଲି ପ୍ରଭୁଙ୍କ 32 ବେଶ ଆକର୍ଷଣୀୟ ଯେଉଁ ହେଉଛି, 32ଟି ବେଶ ପୂରଣ କରିବି। ପ୍ରଭୁଙ୍କ ଦୟାରୁ ଆଜି 26ଟି ବେଶ କମ୍ପ୍ଲିଟ୍ ମୋର ହେଇଯାଇଛି।
ଯାହା ହଉ, ତାଙ୍କ ହିସାବରେ ବେଶ ମହାପ୍ରଭୁଙ୍କର ସେ ଦେଖୁଛନ୍ତି। ଆଉ ବେଶ ପ୍ରିୟ ମାଧବ। ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖେ, ଆମ ଘରେ ସମସ୍ତେ, ମୁଁ ସକାଳୁ ସନ୍ଧ୍ୟା ଯାକ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ପ୍ଲସ୍ ଆପଣ ବି ଯେଉଁ ଭକ୍ତମାନଙ୍କୁ ଅନୁଭୂତି ପଚାରନ୍ତି, ବହୁତ ଭଲ ଲାଗେ। ଆପଣଙ୍କ ସହିତ କେବେ ଦେଖା ହେଇନି। ଆଜି ଆଇଥିଲି ସେପ୍ଟେମ୍ବର ମାସରେ, ଝଡ଼ି ବର୍ଷା ଯେଉଁ ହେଇଥିଲା, ଆପଣ ଇଣ୍ଟରଭ୍ୟୁ ନେଉଥିଲେ, ସେଇ ଟାଇମ୍ରେ ମୁଁ ଥିଲି। ଝଡ଼ି ବର୍ଷା ସେପ୍ଟେମ୍ବର ଲାଷ୍ଟ କୃଷ୍ଣ ବଳରାମ ଝଡ଼ି ବର୍ଷା ହେଲା, ଆପଣ ପଳେଇଲେ, ମୁଁ ବି ଏଠୁ ଲାଷ୍ଟ ଦେଖିକି ଯାଇଥିଲି। ଆଜି ଆସି ପହଞ୍ଚିଲି, ହରିହର ବେଶ ଦେଖିକି ଯାଉ ଏତେ ଖୁସି ଲାଗିଲା। ପ୍ରଭୁଙ୍କ ଦୟାରୁ କମ୍ପ୍ଲିଟ୍ ହରିହର ବେଶ ସବୁ ଦେଖି ଦେଖିକି ବର୍ତ୍ତମାନ ମନ୍ଦିରରୁ ବାହାରିଲି।
ଯାହା ହଉ, କେଡ଼େ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇଆ ଯେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କ କୃପା ଲାଭ କରନ୍ତୁ, ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖନ୍ତୁ, ଠାକୁରଙ୍କ ଯେଉଁ ଅନନ୍ୟ ବେଶ ହେଉଛି ତାକୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଆଶିଷ ଲାଭ କରନ୍ତୁ।
ଆଶିଷ ଲାଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ମୋ ନାଁ ହେଉଛି ଜଗଦୀଶ ଆଚାର୍ଯ୍ୟ, ଇଏ ହେଉଛି ସୁହାର ସାହି। ଆମେ ହେଉଛି ଜଗନ୍ନାଥଙ୍କର କପବଟେ ଅନନ୍ତ ବାସୁଦେବଟେ ରୁହନ୍ତି। ଅନନ୍ତ ବାସୁଦେବ ଯାତ୍ରୀଙ୍କ ଆସିକି ଭକ୍ତକୁ ଦର୍ଶନ କରନ୍ତି। ଇଏ ହେଉଛି କାର୍ତ୍ତିକ ମାସ, ଏ କାଲିଠୁ ହେବ ପଞ୍ଚୁକ। ପଞ୍ଚୁକ ଯେଉଁମାନେ ବୁଢ଼ୀମାନେ ଆସନ୍ତି, ପଞ୍ଚୁକ 5ଟି ନରେନ୍ଦ୍ର ପୋଖରୀ, ଶ୍ଵେତଗଙ୍ଗା, ମାର୍କଣ୍ଡରେ ସ୍ନାନ ନ କଲେ କିଛି ମୂଲ୍ୟ ନୁହେଁ। ଇଏ ହେଉଛି କାଲି, ଆସନ୍ତାକାଲି ଯେଉଁ ଭିଡ଼ ଥିଲା, ଆମେ ଏତେ କାର୍ତ୍ତିକ ମାସରେ ଏତେ ହେଇଛି, ଏତେ ଭିଡ଼ ଲୋକ ବିକଳ ଖେଳରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଗୋଟିଏ ଦେଖିଲି 80-90 ବର୍ଷ ବୁଢ଼ୀ ହେବ, ସିଏ ଗଡ଼ି ଗଡ଼ି ଆସୁଛି, ଲାଇନ୍ ଅଛି, ତାକୁ ନେଇକି ବାଇପାସରେ ଅଟୋ ନେଇକି ଅଟଣା ହେଲା, ଭିତରେ 22 ବାସରେ ବସିଲା। ଆଏ ପ୍ରଭୁ, ମୁଁ କ'ଣ ଦେଖିପାରିବିନି? ମୁଁ ତା ପାଖରେ ବସିଛି। କହିଲା ମୁଁ ବସିଛି। କହିଲା ବାପା, ମୁଁ ଜଗନ୍ନାଥ ଦେଖିପାରିବିନି? ରାତି ଗଲା ପରେ 7 ଘଣ୍ଟା ହେଲାଣି। କହିଲା ଦେଖିବି ଆଜି ଯେତେବେଳେ ଯେମିତି ଯଦି ଫାଙ୍କା ହେଲା ତାକୁ ନେଇକିରି ଆମେ ନେଇଗଲୁ, କାଖେଇ ନେଇଗଲୁ ଜଗନ୍ନାଥଙ୍କୁ ଦେଖିକିରି ସିଏ ବଡ଼ ଆନନ୍ଦ ହେଲା। ଜଗନ୍ନାଥଙ୍କ ହେଉଛି ନୀଳା। ଭକ୍ତ ଆସୁଛନ୍ତି, ଯଦି ଭଗବାନଙ୍କୁ ଶରଣା କରୁଛନ୍ତି ଶରଧା ବାଲିରେ ଦେଖିପାରିବେ। ଲୋକ ବୋଲୁଛନ୍ତି ମୁଁ ଖାଲି ପାଖକୁ ଯାଇକି, ପାଖକୁ ଗଲେ ନାହିଁ, ଯଦି ମନ ଅଛି ପତିତ ବାବୁ ଦର୍ଶନ କଲେ ବାହାରି ସଦା। ଆସନ୍ତାକାଲି ଏଇ କାର୍ତ୍ତିକ ମାସରେ ବଡ଼ ଧର୍ମ ମାସ, ଲୋକ ଆସନ୍ତି 12 ମାସରେ 12 ଦେଖନ୍ତି, କାର୍ତ୍ତିକ ମାସରେ ବହୁତ ଧର୍ମ ମାସ। ଏଇ ଧର୍ମ ମାସ ଯଦି ଜଗନ୍ନାଥଙ୍କର ବେଶ ଦେଖିବେ, ବଡ଼ସିଂହାର ବେଶର ମଙ୍ଗଳ ଆଳତି ଦର୍ଶନ କରିବେ, ମହାପୁଣ୍ୟ କରିବେ। ଆଉ କ'ଣ କହିବି, ଜଗନ୍ନାଥଙ୍କ ତ ଦୁନିଆ ନୀଳା। ଏବେ କାଲି ଆସନ୍ତାକାଲି ଗୋଟେ ବସିଛୁ, ଆମେ ବସିଛୁ କଥା ହେଉଛୁ, ଜଣେ ଆସିଲା ବୁଢ଼ୀ, କହିଲା ବାପା କିଛି ଖାଇନି, କି ଖାଇବାକୁ ଦେବ? ଆମେ ସେବା ତ 4-5 ବସିଛୁ ଦକ୍ଷିଣ ଦୁଆର। କହିଲା ଆଲୋ ମା ଯାଉନୁ ଖାଇବୁ କ'ଣ? ଆଉ ଜଣେ ସେବା ତ ଆମର କୁନା ସେବା ତ କହିଲେ, କହିଲା ଯାଉନୁ ସେଠି ପଟେ ଖାଇବାକୁ ଦେଉଛି। ମୁଁ କହିଲି ସେ ମା କହି ସେ ଆସି କ'ଣ ଆସିକି ମୁଁ ନେଇକିରି ରାଜଭୋଗ ଧରିଗଲାଣି, ବୁଢ଼ୀ କୁଆଡ଼େ ଚାଲିଗଲା। ରାଜଭୋଗ ଧରିକିରି କିଣିକିରି 100 ଟଙ୍କା ଧରିଗଲା, ସେ ବୁଢ଼ୀ କୁଆଡ଼େ ଚାଲିଗଲା। ବୋଲେ ଏ ଜଗନ୍ନାଥ, ତମେ କି ନୀଳା ଲଗେଇଛ? ଆମେ ବେଳା ଏଇଠି ବସିଛୁ, ଇଏ ବା ଗର୍ବ ଗଞ୍ଜନ। ଦିନେ ଏଇଆ ହେଇଥିଲା। ଏବେ ଦେଖନ୍ତୁ, ଏବେ ପହରଦିନ କଥା, ମୁଁ ଆସି ସକାଳୁ ମଙ୍ଗଳ ଆଳତି ଦର୍ଶନ କରୁଛି, ବସିଛି, ଗୋଟିଏ 5 ପଇସା ନାହିଁ, ଗୋଟେ ଯାତ୍ରୀ ଆସିବାକୁ ନାହିଁ, ଯାତ୍ରୀ ମିଳିବାକୁ ନାହିଁ। ଆରେ କ'ଣ ହେଲା, 5 ଘଣ୍ଟା 7 ହେଲା, ମୁଁ କ'ଣ କରିବି? ଆମେ ଟିକେ ଖେଳ କରୁଛୁ। ହଁ, କାର୍ତ୍ତିକ ମାସ ତ ଦୁନିଆ ରୋଜଗାର ହେବନି କି?
ଆମେ ଟିକେ ମନରେ ଗର୍ବ ହେଇଛୁ, ଜଗନ୍ନାଥ ତ ଗର୍ବ ଭଞ୍ଜନ ଭାଙ୍ଗିଦେଲେ, କ'ଣ କରିବି? ଘରେ ସିଆଡ଼େ ବନା ଥିଲା କ୍ଷୀର ଛେନା ନେବା ପାଇଁ କିଛି ପାଖରେ ପଇସା ନାହିଁ, କ'ଣ କରିବି? ପତିତ ପାବନକୁ ଯାଇଲି, ଆହେ କାଳିଆ, କ'ଣ ଆଜି କ'ଣ ମାଡ଼ ଖୋଇବ କି? ସିଆ ଭାବିଲି ମାଡ଼ ଖୋଇଲି। କାଳିଆ କହିଲେ ହଉ। ଆଖିରୁ ଦ୍ୱିତୀୟ କଳ୍ପବଟ ପାଖରେ ବସିଲି, ଗୋଟିଏ ଆସିଲେ ଭକ୍ତ, ଦର୍ଶନ ଫାସନ କଲି, ଯାହା ଜଗନ୍ନାଥ ଖୁସିରେ ଦେଲେ ସେତିକି ନେଇକି ଆନନ୍ଦ କଲି। ଜଗନ୍ନାଥଙ୍କର ଗର୍ବ ଗଞ୍ଜନ ଯଦି ମୁହଁକାର କଲ, ସେ ମୁହଁକାର ଭାଙ୍ଗିଦେବ।
ବହୁତ ସୁନ୍ଦର କଥା। ବାସ୍ତବରେ ମୁକାର ମାତର ବୋର ବୋଲିବାକୁ ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ଏ ବିଶ୍ୱ ସମ୍ରାଟ। ମୁଁ କିଏ? ସେଇ ମୁଁ କିଏ ଜାଣିବା ପାଇଁ ଭଗବାନ ଶ୍ରୀରାମଙ୍କର ଅଧ୍ୟୟନ ଗୁରୁ ବଶିଷ୍ଠଙ୍କ ଋଷି ଆଶ୍ରମରେ। ସେଇ ମୁଁ କିଏ ଜାଣିବା ପାଇଁ ସାନ୍ଦୀପନୀଙ୍କ ଆଶ୍ରମରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଧ୍ୟୟନ। କେବଳ ମୁଁ, ଏଇ ଯେଉଁ କଳି ଯୁଗର ସବୁଠୁ ବଡ଼ ରାକ୍ଷସ ମୁଁ ଇଏ, କିନ୍ତୁ ବାସ୍ତବରେ ମୁଁଟି କିଏ? କାରଣ ଯେଉଁଦିନ ମୁଁ ମୋ ନିଜକୁ ଜାଣିଯିବି, ସେଦିନ ଆଉ କିଛି କାହାକୁ ଜାଣିବା ଆବଶ୍ୟକ ନାହିଁ। ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଜଗନ୍ନାଥ ତ ସବୁବେଳେ ଘରେ ଘରେ ଦେଖନ୍ତୁ, ପୁରୀ ସହରରେ ଲୋକ ଜାଗା ହୁଅନ୍ତିନି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗି ବୁଢ଼ୀମାନେ ବହୁତ ଆନନ୍ଦରେ ସକାଳ 3 ଘଣ୍ଟା ଠାକୁର ମଙ୍ଗଳ ଆଳତି ଦର୍ଶନ କରି ସବୁ ବେଶ ଦେଖିଥିଲେ। ଆରେ ସେଇ ଯାତ୍ରୀରେ କାର୍ତ୍ତିକ ମାସରେ ବୁଢ଼ୀମାନେ ଆସିଛନ୍ତି, ଅଧା ଆସିଛନ୍ତି ଅଧା ଆସିଛନ୍ତି ନା, କାହିଁକି ତୁମ ମାଆ ମାନେ ଆସିଲେନି କିଲୋ? ଆରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ସେଇଠି ତ ଆଳତି କରୁଛୁ, ଆଉ ରାତି ପାଇଲେ ତ ଜଗନ୍ନାଥ ଦେଖୁଛୁ, ଲୋକ ଭକ୍ତ ଦେଖୁଛୁ, ସେଇଠି ଯାହା ଏଇଠି ତା। ମହାପ୍ରଭୁ ତ ନୀଳା ଖଞ୍ଜିଛନ୍ତି, ଆଉ ନୀଳା ନ ଖଞ୍ଜିଲେ କ'ଣ ଇଏ ତୁମେ ଆସିଛନ୍ତି ତ? ସିଏ ତୁମକୁ ନ ଡାକିଲେ କ'ଣ ତୁମେ ଦେଖିବ? ଲୋକ ଦେଖିପାରିବେ? ସେଠି ବୁଢ଼ୀମାନେ ଭଗବାନଙ୍କ ଘରେ ସେଇଠି ଘରେ ରୋଷେଇ କରି ଖାଉଛନ୍ତି, ପତିତ ବାବା ଦର୍ଶନ କରୁଛନ୍ତି, ଭକ୍ତ ଦେଖିକି ବଡ଼ ଆନନ୍ଦରେ ଅଛନ୍ତି।
ଆମେ ବି ତାକୁ ଦେଖିକି ବଡ଼ ଆନନ୍ଦ ଲାଗୁଛି।
ଆନନ୍ଦ ଏଇଠି କାହିଁ ଆସିବୁ, ପେଲା ଠେଲା କରିବୁ, ସେ ତ ସବୁ ଦେଖୁଛୁ। ଆଉ ଆରେ ଜଗନ୍ନାଥ ଆସିଲେ, ଦାଣ୍ଡକୁ ଆସିଲେ ଦେଖିଲୁ, ଆଜି ଝୁଲଣ ଯାତ୍ରା ହେଲା ଦେଖିଲୁ, ନବଯୌବନ ଦେଖିଲୁ, ଯେଉଁ ଦେଖିଲୁ ଭେଷର। ଆପଣ ଇଏ ଚ୍ୟାନେଲ୍ ଚାଲିଲା, ଭକ୍ତ କହିଲେ, ଅନେକ ଭକ୍ତ କଥା ଶୁଣିଲେ, ବଡ଼ ଆନନ୍ଦ କଥା ଲାଗିଲା। ଯଦି ମା ମାନେ ଆସିଲେ ଖାଲି ଦେଖୁଛନ୍ତି କ୍ୟାମେରାଟା କେଉଁଠି ଲାଗିଛି, ଆମେ ଟିକେ ଦୁଇ ପଦ କହିବୁ, ଆମ ଘରେ ଦେଖିବେ, ଏଇଭଳିଆ ମାଆଙ୍କର ଆଶା କେତେ। କାଲି ଗୋଟେ ବୁଢ଼ୀ ସନ୍ଧ୍ୟା 9 ଘଣ୍ଟା ବେଳେ ବସି କେତେବେଳେ ଟିକେ ମୁଁ କହିବି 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 ସେଠି ଘରକୁ ପଳା। ବୋଲେ ମା ଲୋ, ତୋର ଯୋଗ ନାହିଁ, ତୁ ଘରକୁ ଯା।
ଆମର ସୀମିତ ସମୟ ନା, ସନ୍ଧ୍ୟା 6:30ରୁ 7:30, ଦୁଇ ସକାଳେ 9ରୁ 10, ତାପରେ ମଧ୍ୟାହ୍ନ ସମୟରେ 12:30ରୁ 1:30, ଆଉ ତା ଭିତରେ ପୁଣି ଅନ୍ୟ ପ୍ରୋଗ୍ରାମ ଗୁଡ଼ିକ ସବୁ ଅଛି। ମହାପ୍ରଭୁଙ୍କର ବେଶ ଅଛି, ଆଳତି ଅଛି, ପତାକା ଲାଗି ଅଛି, ବହୁତ ଗୁଡ଼ିଏ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ପାଇକି ଆମେ ମଧ୍ୟ ଧନ୍ୟ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।